ଏବେ ଯାଇକିରି ସବୁ କାମ ସରିଲା। ଏଠି ଗେଲୁ ଗେଲି ଶୋଇପଡ଼ିଲେଣି। ମୁଁ ଏବେ ଯିବି ଶୋଇପଡ଼ିବି। ଏବେ 12ଟା 10 ନା 15 ହେଲାଣି, ଶୋଇପଡ଼ିବି ପୁଣି 3ଟା ରାତିରେ।
ଏବେ 3:30 ହେଇଛି, ମୁଁ ଉଠି ପଡ଼ିଲିଣି। ଉଠିକିରି ଘର ଫର ଓଳାଓଳି କଲି, ଘର ଫର ଓଳାଓଳି କଲି। ତାପରେ ଏବେ ଯାଇକିରି ଦେଖନ୍ତୁ ପୁରା ରାତି ହେଇକିରି ଅଛି ପୁରା। ଯାଇକିରି ଦାଣ୍ଡ ଫାଣ୍ଡ ଓଳାଓଳି କଲି ଆଉ ଓଳିକିରି ଗୋବର ପାଣି ଛିଞ୍ଚା ଯାଏନା, ଗୋବର ପାଣି ଛିଞ୍ଚିକିରି ଆସିଲି। ଆସିକିରି ଏବେ ଯିବି ଗାଧା ଗାଧି କରିବି। ଗାଧେଇକିରି ପୁଣି ଦାଣ୍ଡ ପୂଜା ହେବ, ତାପରେ ଆମର ଘର ପୂଜା ହେବ। ଏଠି ପୁଣି ଗାଧେଇକିରି ଏବେ ଗାଧେଇକିରି ପଳେଇ ଆସିଲିଣି। ଆସିକିରି ଏବେ ଦାଣ୍ଡ ପୂଜା କରିବି ବୋଲି ସବୁ ଫୁଲ, ଗୋବର, ଦୁବ, ଅଁଳା ପତ୍ର ସବୁ ଦେଇକିରି ଏଇଠି କରୁଛି। ଏଇଠି ମୁଁ ଏମିତି ଦାଣ୍ଡରେ ଏମିତି କରିଦେଲି। ପୁଣି ଆମର ଛାତର ଯେଉଁଟାକି ଆମର ଗ୍ରିଲ୍, ଆମ ଘରକୁ ଆସିବା ପାଇଁ ଗ୍ରିଲ୍, ସେଇଟା ମୁଁ ଆଉଥରେ କୁମ୍ଭ ବସେଇକିରି ଆଉଥରେ ପୂଜା କରିଲି। ଏଇଟା ପୁରା ଦାଣ୍ଡଟା ତ ଏଇଟା ପୂଜା, ଏଇଟା ଏମିତି ପୂଜା। ଶାଶୁଙ୍କୁ ପଚାରିଥିଲି କେଉଁଟା କେମିତି କରିବି, ତ ସେମିତି କହିଥିଲେ। ତ ଏଇଠି ଏମିତି ଦାଣ୍ଡ ପୂଜା କଲି ଆଉ ଉପରେ ଯେ ଭୋଗ ଲଗେଇକିରି କୁମ୍ଭ ବସେଇକିରି ପୂଜା କଲି। ଏବେ ଦାଣ୍ଡ ଫାଣ୍ଡ ଓଳାଓଳି କରୁଛି। ମୁଁ ଉଠିଲି 3ଟା 15 ହେଇଥିଲା, ମୁଁ ଉଠି ପଡ଼ିଲିଣି। ଉଠି ଘର ଫର ଓଳାଓଳି କରିକି ଦେଖନ୍ତୁ ପୁରା ଅନ୍ଧାର ହେଇକିରି ଅଛି। ଦାଣ୍ଡ ଫାଣ୍ଡ ଓଳାଓଳି କରି ଗୋବର ପାଣି ଛିଞ୍ଚିବି, ତାପରେ ଯାଇକିରି ଗାଧେଇକିରି ତାପରେ ଆସିବି। ଏବେ ଗାଧେଇକିରି ପଳେଇ ଆଇଲିଣି। ଏବେ ଦାଣ୍ଡ ପୂଜା କରିବି, ଆମର ମାଆଙ୍କ ଇଏ ପାଇଁ ଦାଣ୍ଡ ପୂଜା କରିବି। ଦାଣ୍ଡ ପୂଜା ହେଇସାରିଲା ପରେ ଘର ପୂଜା ହେବ। ଏ ଦାଣ୍ଡ ପୂଜା କରିବା ପାଇଁ ସବୁ ଫୁଲ, ଗୋବର, ଫୁଲ ସବୁ ଦେଇକିରି ଏବେ ପୂଜା କରିବି ମାଆଙ୍କୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କ ଚ୍ୟାନେଲ୍ SP ଏଣ୍ଟରଟେନମେଣ୍ଟକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଗୁରୁବାର, ପୁରା ହଳଦୀ ଲଗେଇଛି, ମୁହଁ ପୁରା ହଳଦୀ ହେଇଯାଇଛି। ଏବେ ମୋର ପୂଜା ବାଳ ଭୋଗ କରିସାରିଲିଣି ଆଉ ତାପରେ ରୋଷେଇ କରିବି। ପୂଜା ପାଇଁ ସବୁ ଭାତରା ରୋଷେଇ ହେବ। ବାଳ ଭୋଗ ମୋର ହେଇସାରିଛି। ଚାଲନ୍ତୁ ମୁଁ ଦେଖେଇବି। ମୁଁ ଦାଣ୍ଡରୁ ଆଜି ମୁଁ 3:30, 3ଟା 15 20ରୁ 3:30 ହେଇଥିଲା ଉଠିଲି। ଉଠିକି ସବୁ କାମ କରି ସବୁ ପୂଜାପୂଜି ସରିଲା, ବାଳ ଭୋଗ ସରିଲା, ତାପରେ ରୋଷେଇ କଲେ ଶଙ୍କୁଟି ଭୋଗ ହେବ। ଚାଲନ୍ତୁ ମୁଁ ଦେଖାଉଛି। ମୁଁ ଏମିତି ଲୁଗାଟା ପିନ୍ଧିଛି, କେମିତି ଦେଖାଯାଉଛି? ମୁଁ ପୁରା ଫୁଲ୍ ଲୁକ୍ ଆପଣଙ୍କୁ ଦେଖେଇବି, କେମିତି ଦେଖାଯାଉଛି କହିବେ। ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କର ମୋ ପୂଜା, ମହାପ୍ରଭୁ କେମିତି ବସେଇଛି ମୁଁ ଦେଖେଇବି। ମୁଁ ପୂଜା କରିଥିଲି। ଏମିତି ସିଡ଼ି ଯାକ ସବୁ ପକେଇ ଦେଇଛି। ମୋତେ ଭଲ ଲାଗେ ଛତି ଆସେନି ଯେମିତି ହଉ। ଏମିତି ପୂଜା କରିଥିଲି, ଦୀପ ଲଗେଇକି କୁମ୍ଭ ବସେଇକିରି ତଳେ ପୂଜା କରିଥିଲି। ମାମା ଉଠିଲୁ, ସବୁ ଚପଲ ଚପଲ ସରିଲାଣି। ରୋଷେଇ ଘର ସବୁ ମୁଁ ପୁରାଣ ଫୁରାଣ ପଢ଼ୁଥିଲି। ମହାଠାକୁର କେମିତି ବସେଇଛି, କେମିତି ଦେଖାଯାଉଛି କହିବେ। ଦେଖନ୍ତୁ, ଠାକୁର ଘର। କ୍ଷୀର ଟିକେ କରିକିରି କ୍ଷୀରଠୁ ଷ୍ଟାର୍ଟ କରି ସବୁ କରିବି, କରୁ କରୁ ହେଇଯିବ। ଦୁଇ ଜଣ ଯାକ ସମ୍ଭାଳି, ଦୁଇ ଜଣ ପୁଣି ବାଡ଼ାବାଡ଼ି ହେଲାଣି। ତାହେଲେ ଠିକ୍ ଅଛି, ମୁଁ ମୋର ରୋଷେଇବାସ ସବୁ କରୁଛି, ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ କଲି, କ'ଣ କେମିତି କ'ଣ କଲି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ ଯାହାଦ୍ୱାରା କ୍ଷୀରି ବସେଇ ସାରିଛି ଆଉ ଏଠି କ୍ଷୀରି କୁଟାକୁଟି କରି ବସେଇ ଦେଇଛି। ଏଠି ନଡ଼ିଆ ଫଡ଼ିଆ କୋରିକି ରଖିଛି। ବିରି ଚାଉଳ ରାତିରୁ ବାଟିକି ରଖିଦେଇଥିଲି। ଟିକେ ବରା କରିବା ପାଇଁ ଟିକେ କାଢ଼ିଦେବି। ପୂଜା ପାଇଁ ବରା ବି ଟିକେ ହେବ, ବରା ପାଇଁ ଟିକେ କାଢ଼ିଦେବି। ଆଉ ଏଠି କରିବା ଆମେ ପୁରୀ। ପୁରୀ ପ୍ରଥମେ ପକେଇଦେବା। ଏମିତି ଛୋଟ ଛୋଟ କାଟିକିରି ନଡ଼ିଆ ରଖିଛି, ନଡ଼ିଆ ପକେଇଦେବା। ଆପଣ ଚାହିଁଲେ କୋରିକିରି ବି ନଡ଼ିଆ ନେଇପାରିବେ। କଟା ନଡ଼ିଆ ପକେଇ ଦେଇଛି। ଏବେ ଗୋଲମରିଚ ଆଉ ପାନ ଟିକେ ଏମିତି ଗୁଣ୍ଡ କରିଦେଇଛି ଟିକେ।
ସୋରିଷ ଦେଇଛି, ପକେଇଦେବା। ତାପରେ ନେଇଛି ଗୁଡ଼। ଗୋଳେଇକି ପାଖରେ ଛାଡ଼ିଦେବା, ଯାହା ଗୁଡ଼ ମେଲ୍ଟ ହେଇଯିବ, ତା ସହିତ ମିଶିଯିବ। ଆପଣ ଚାହିଁଲେ ବିରି ଚାଉଳ ବାଟିଲା ମଧ୍ୟ ଗୁଡ଼କୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତା ସହିତ ନଡ଼ିଆ ମଧ୍ୟ, ମୁଁ ଗୋଟା ନଡ଼ିଆ କାଟିକି ପକେଇଛି। ଏମିତି ହେଇଗଲା। ପ୍ରଥମେ ରଖିଦେବି, ପଛେ କରିବି। ତ ଘୋଡ଼େଇକି ରଖିଦେବି, ଗୋଟେ ଘଣ୍ଟାରେ ଛାଡ଼ିଦେବି। ପାଖାପାଖି କାମ ରୋଷେଇ ଚାଲିଛି, ରୋଷେଇ ବସିଛି। ଭାତ, ଡାଲି, ଶାଗ ଭଜା ଆଉ ତରକାରୀ ବି ବସିଛି। ସବୁ ଅଧା ଅଧି ହେଇକି ଅଛି, କ୍ଷୀରି ହେଇସାରିଲାଣି। ଏବେ ପିଲାମାନଙ୍କ ପାଇଁ ଆଜି ଆଉ ସିଝା କରିପାରିଲିନି ବୋଲେ ବେଶୀ ହଳଦୀ ହଳଦୀ ଦେଖାଯାଉଛି। ଆଜି ଆଉ ପିଲାଙ୍କ ପାଇଁ ସିଝା କରିପାରିଲିନି। ସେମାନଙ୍କୁ ଏବେ ଟିକେ ତ ବାପା ପୁରୀ ଉପମା ଆଣିଦେଇଛନ୍ତି, ତାଙ୍କ ଟିକେ। କିଏ ଆଣିଲା ପୁରୀ ସୁଜି? ବାପା ପୁରୀ ସୁଜି ଆଣିଦେଇଛନ୍ତି, ତାଙ୍କୁ ଟିକେ ଖୁଆଇ ଦିଏ। କିଏ ଆଣିଦେଇଛନ୍ତି? କିଏ ପୁରୀ ସୁଜି କିଏ ଆଣିଦେଲା? ପୁରୀ ସୁଜି କିଏ ଆଣିଦେଲା? ବାପା ଆଣିଦେଇଛନ୍ତି। ମରିଚ, ମରିଚ, ମରିଚ। ଟେଷ୍ଟି ଟେଷ୍ଟି। ମୁଁ ସେମାନେ ଟିକେ ଖୁଆଇ ଦିଏ। ଟମାଟୋ ଖଟା ପାଇଁ ପ୍ରଥମେ ମସଲାଟା ତିଆରି କରିଦେଉଛି। ସୋରିଷ, ଜିରା, ପାନମହୁରି, ଶୁଖିଲା ଲଙ୍କା ଆଉ ଟିକିଏ ଭୃସଙ୍ଗ ପତ୍ର ପକେଇକି ମସଲାଟା ଟିକେ ଭଲ ଭାବରେ ଭାଜିଦେବା। ଆଉ ଆପଣ ଚାହିଁଲେ ଧନିଆ ବି ପକେଇ ପାରିବେ। ମୋ ପାଖରେ ଏବେ ବର୍ତ୍ତମାନ ଧନିଆ ନାହିଁ, ସେଥିପାଇଁ ଖାଲି ପକେଇକି ଭାଜି ଦେଉଛି। ତାକୁ ଆପଣ ଏମିତି ଭାଜି ସାରିଲା ପରେ ତାକୁ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ନହେଲେ କୁଟଣରେ କୁଟି ବି ପାରିବେ। ଏମିତି ଟିକେ ତେଲରେ ଟିକେ ଭାଜିଦେଲି। ତାପରେ ଏବେ ପକେଇବା ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଭାଜିଦେବା, ଟିକେ କଲର୍ ହେଇ ଆସିଲେ ପକେଇବା ଭୃସଙ୍ଗ ପତ୍ର। ପକେଇବା କଟା ଅଦା। ଟିକେ ଅଦାକୁ କୋରିକି ରଖିଥିଲି, ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ପକେଇ ପାରିବେ। ପକେଇଦେବା କାଟିକି ରଖିଥିଲି ଟମାଟୋ, ବିନା ପିଆଜ ରସୁଣ ହେଇଛି। ଟମାଟୋ ଟିକେ ସିଝିବା ପାଇଁ ପକେଇଦେବା ଲୁଣ। ଟମାଟୋ ଟିକେ ଘୋଡ଼େଇ ଦେବା, ଟମାଟୋ ଟିକେ ସିଝିଯିବ। ସିଝିବ, ଟିକେ ସିଝି ଆସିଲେ ଆମେ ପକେଇଦେବା ଖଜୁରୀ। ପକେଇବା ଖଜୁରୀ, ଅଙ୍ଗୁର ପକେଇବା। ନିଜେ ଘରେ ମସଲା ଗୁଣ୍ଡ ନିଜେ ଖଟା ପାଇଁ ତିଆରି କରିଛି। ଏଥିରେ ମୁଁ ଜିରା, ପାନମହୁରି, ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଦେଖିବା ଟମାଟୋ କେତେ ସିଝିଲାଣି। ଟମାଟୋ ଏଥର ସିଝିଗଲାଣି। ରଖିଥିଲି ଅଙ୍ଗୁର, ଖଜୁରୀ। ଟିକେ ପାଣି ଦେବା।
ଗୋଟେ ଜାଗାରେ କାହିଁ ଲୁଚୁଛି ଇଏ ଜାଣିଦବନି? ହଉ, ଇଏ ତମେ ପଦାକୁ ଯାଅ, ଲୁଚିବ। ତମେ 1 to 20 ଗଣିକି ଆସ। ଆଖି ଦବ।
ଏଥର ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ। ସେତେବେଳେ ଟମାଟୋ ଟିକେ ଲୁଣ ପକାଇଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକିରି ଆକୁ ଭଲ ଭାବରେ ଫୁଟିବାକୁ ଦେବା, ଯାହାଫଳରେ ଖଜରାଟି ବି ଭଲ ଭାବରେ ସିଝିଯିବ। ଦେଖିବା ଖଟା କେତେ ହେଲାଣି। ବଢ଼ିଆ ଭାବରେ ଖଟା ଫୁଟିଗଲାଣି, ହେଇ ବି ଆସିଲାଣି। ଏଥର ଆମେ ଖଜରା ବି ସିଝି ଯାଇଥିବ, ସିଝିଗଲାଣି। ଏଥର ଆମେ ଗୁଡ଼ ପକାଇଦେବା। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଆପଣଙ୍କର କେତିକି ମିଠା ଚାହୁଁଛନ୍ତି ସେ ଅନୁସାରେ ଦେଖିକିରି ଆପଣ ଚିନି ବି ପକାଇ ପାରିବେ। ମୁଁ ଗୁଡ଼ ପକାଇଲି, କାହିଁକି ଗୁଡ଼ରେ କଲର୍ ମଧ୍ୟ ଭଲ ଆସିବ ଆଉ ଦେହ ପାଇଁ ମଧ୍ୟ ଗୁଡ଼ଟା ଭଲ।
ଖଟାଟା ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି ଆମେ ଯେଉଁ ମସଲା ଗୁଣ୍ଡ ତିଆରି କରିଥିଲେ, ସେ ମସଲା ଗୁଣ୍ଡ ପକାଇଦେବା। ମୁଁ ଭୁଲି ଯାଇଛି ଆପଣଙ୍କୁ ଦେଖାଇବା ପାଇଁ।
ଏବେ ଆମେ ପୁଳି ତିଆରି କରିବା। ଏଇଟା ଯେଉଁ ମିକ୍ସ କରିକି ରଖିଥିଲି, ତାତିଗଲାଣି। ତାତିଗଲେ ପୁଳି ଆମର ଟିକେ ମୋଟା ମୋଟା ହେଇକିରି ହେବ। ସବୁ ଗୁଡ଼ ପୁରା ସବୁ ମିଶି ଯାଇଛି। ଏଥର ଆମେ ପକାଇବା। ପୁଳି ଟିକେ ମୋଟା ମୋଟା ହେଇକି ରହିବ। ଗ୍ୟାସ୍କୁ ଏଥର ଆମେ ସିମ୍ କରିଦେବା। ସିମ୍ କରିକିରି ଆଉ ଟିକେ ଘୋଡ଼େଇ ଦେବା। ଏବେ ଦେଖିବା ପୁଳି ପିଠାଟି କେତେ ହେଲାଣି। ଦେଖନ୍ତୁ, ତଳ ପଟୁ ବ୍ରାଉନ୍ କଲର୍ ହେଲା ଭଳି ଦେଖାଗଲାଣି। ଦେଖିବା ଆମେ। ଏବେ ଦେଖନ୍ତୁ, ପୋଳି ପିଠାଟି ଧୀରେ କାଢ଼ିବେ, କାହିଁକିନା ସେ ବହୁତ ନରମ ପିଠା ହେଇଥାଏ। ସେଥିପାଇଁ ଏହାକୁ ଆମେ ଏମିତି କାଟିବା ସାହାଯ୍ୟରେ ଏମିତି ଧୀରେ କାଢ଼ିବା, ପୁଣି ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ପୁଣି ଏପଟ କଲର୍ ଏପଟକୁ ମଧ୍ୟ ଆମେ ଗୋଲ୍ଡେନ୍ ଏମିତି ବ୍ରାଉନ୍ କଲର୍, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଦେଖିବା। ଏପଟ ସାଇଡ଼୍ ବି ଆମର ହେଲାଣି ନା ନାହିଁ। ଏପଟ ସାଇଡ଼୍ ବି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ଆଉ ଟିକେ ଏମିତି ସିଝିବାକୁ ଦେବା। ଟିକେ ହେଇଗଲା ପରେ ଆମର ରେଡ଼ି ହେଇଯିବ ପୋଳି ପିଠା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପୋଳି ପିଠା। ପୂଜା ପାଇଁ ମୋ ରୋଷେଇ ସରିଲା। ବରା, ପୁଳି ଭଜା, ଡାଲି, ଶାଗ ଭଜା, କ୍ଷୀରି, ଘାଣ୍ଟ ତରକାରୀ, ଟମାଟୋ ଖଜୁରୀ, ଅଙ୍ଗୁର ପକେଇ ଖଟା, ଦହି ଭାତ, ଏଠି ପୁଳି ହେଉଛି। ଏତିକି ମୋ ରୋଷେଇ ସରିଯାଇଛି। ପୂଜା ପାଇଁ ଯାଉଛି, ଏବେ ପୂଜା କରିଦେବି।
ଏବେ ମାଆଙ୍କର ଶଙ୍କୁଡ଼ି ଭୋଗ ମଧ୍ୟ କରିଦେଲି। ବାଳ ଭୋଗ ସକାଳୁ ହେଇଯାଇଥିଲା, ସକାଳ 5ଟା ରାତିରେ ସରିଥିଲା। ଏବେ ଶଙ୍କୁଡ଼ି ଭୋଗ ମଧ୍ୟ କଲି। ଲାଷ୍ଟକୁ ଯେତେବେଳେ ମାଆଙ୍କୁ ଉଠେଇବି, ସେତେବେଳେ ଆମର ପୁଳି ପିଠା ଭୋଗ ହେବ। ସେଇଟା ତୃତୀୟ ଭୋଗ। ପୁଳି ପିଠା ଭୋଗ ହେଇକିରି ମାଆଙ୍କୁ ଉଠେଇଦେବି।
ଏବେ ଯାଇକି ପୂଜା ପୂଜି ସବୁ ସରିଲା। ଟିକେ ଆସିକି ବସିଛି। ପୂଜା ପୂଜି ସବୁ ସରିଲା।
ହଉ, ବସେଇବା, କାଢ଼ିବା।
Hi friends.
ଦିଟାକୁ ଗାଧେଇବି। ଗାଧେଇ ନାହାନ୍ତି।
ଏବେ କ୍ଷୀର ହେଇଛି।
କହୁଛି କ୍ଷୀରି ହେଇଛି। ଏବେ ଇଭିନିଂ ହେଇଗଲାଣି, ସବୁ କାମ ସରିଲାଣି ପାଖାପାଖି। ହଁ, ଯାଉଛି ଯାଉଛି ଯାଉଛି। ପୁଳି ଟିକେ ବସେଇଛି, ପୁଳି ଟିକେ ସାରିଦେଲେ କାମ ସରିବ। ଆଉ ଖାଇବା ପାଇଁ ମନ ପାଇଁ ହେଇଗଲା, ପୁଳି ଟିକେ କରିଦେଲେ ସରିଲା। ଖାଇ ପିଇକିରି ଶାନ୍ତିରେ ଶୋଇପଡ଼ୁ। ତାହେଲେ ଏଇ ଭିଡ଼ିଓଟି ଏଇଠି ରଖୁଛି। ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମ ଝିଅ, Smile, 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 smile. ହେଲେ ବାପା ଝିଅ ଆସିଲେ ଗେଲ ହେଇକିରି। ତାହେଲେ ଠିକ୍ ଅଛି, ଏ ଭିଡ଼ିଓଟିକୁ ଏଇଠି ରଖୁଛି।